ନିଃଶୁଳ୍କ ଯୋଗ ଓ ପ୍ରାକୃତିକ ଚିକିତ୍ସା ଶିବିର ଅନୁଷ୍ଠିତ। ପତଞ୍ଜଳି ଯୋଗ ପରିବାର ଓ ସୁବର୍ଣ୍ଣରେଖା ଆନୁକୂଲ୍ୟରେ ନିଃଶୁଳ୍କ ଯୋଗ ଓ ପ୍ରାକୃତିକ ଚିକିତ୍ସା ଶିବିର ଉଦ୍ଘାଟିତ ହୋଇଯାଇଛି ରାଉରକେଲାର ବାସନ୍ତୀ କଲୋନୀ ସ୍ଥିତ ବ୍ୟାସ ଭବନ ପରିସରରେ। ସୁବର୍ଣ୍ଣରେଖାର ସଭାପତି ମନୋରଞ୍ଜନ ଦାସ ଅକ୍ରୁର ମାର୍ଥା ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶ୍ରୀ ଦାସ ତାଙ୍କ ସଭାପତିତ୍ୱ ଅଭିଭାଷଣରେ ପ୍ରାଣାୟାମର ଉପକାରିତା ଉପରେ ଆଲୋଚନା କରିବା ସହିତ ଯୋଗ କର ଓ ନିରୋଗ ରୁହ ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ସଭାରେ ଅକ୍ରୁର ମାର୍ଥା କହିଲେ ଯେ ଯୋଗର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଭାରତର ଅବଦାନ ଓ ସେ ବିଷୟରେ ବ୍ୟାଖ୍ୟା କରିଥିଲେ। ସୁସ୍ଥ ଭାରତ ସମୃଦ୍ଧ ଭାରତର ନାରା ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ନିତମ୍ବିନୀ ସ୍ୱାଇଁ କହିଲେ ଯେ ଯୋଗର ମାନେ ଯୋଡ଼ିବା ଏବଂ ବିନା ଅର୍ଥ ବିନିମୟରେ ଲକ୍ଷେ ଫାଇଦା ଆମେ ଯୋଗାଭ୍ୟାସରୁ ପାଇପାରିବା ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ବେହେରା, ଗଙ୍ଗାଧର ଦାସ, ଆରତୀ ସାହୁ, ନିତ୍ୟାନନ୍ଦ ବେହେରା, ଆକୁପ୍ରେସର ଚିକିତ୍ସକ କନକଲତା ଜେନା ଯୋଗ ଦେଇଥିବା ବେଳେ ସସ୍ମିତା ମଣ୍ଡଳ ଉପାଦେୟ ଯୋଗାସନ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ଶେଷରେ ବିଜୟ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣରେଖାର ସମ୍ପାଦକ କମଳାକାନ୍ତ ପ୍ରଧାନ, ମହେନ୍ଦ୍ର ମହାଳିକ, ଅରକ୍ଷିତ ଆଦକ, ପ୍ରଫୁଲ୍ଲ କୁମାର ସାହୁ, ସୁବ୍ରତ ଜେନା, ବରୁଣ ମାଝୀ, ନିରଞ୍ଜନ ଶତପଥୀ, ଛବିରାଣୀ ପ୍ରଧାନ, ଭାଗ୍ୟଲକ୍ଷ୍ମୀ ପାତ୍ର, ସୁଷମା ସାହୁ, ତପୋଇ ମାଝୀ, ଜ୍ୟୋତ୍ସ୍ନା ଦେଓ, ଶକୁନ୍ତଳା ଆଦକ, ରଶ୍ମିରେଖା ବାରିକ, ଭକ୍ତିମୟୀ ମହାଳିକ, ବାଲୁଙ୍କେଶ୍ୱର ପାତ୍ର, ଶ୍ରୀକାନ୍ତ ଦାସ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।